ମିନେରାଲ ୱାଟର ବୋତଲ ଭିତରେ ଦେଶୀ ମଦ। ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 10,000 ଲିଟର ଦେଶୀ ମଦ ଜବତ ହୋଇଛି ଏବଂ ଜବତ ମଦର ମୂଲ୍ୟ ପ୍ରାୟ 19 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ମଦ ଜବତ କରିଛି ଭୁବନେଶ୍ୱର ଅବକାରୀ ପୋଲିସ। ତିନି ଚାରିଟି କୁହାଯାଉଛି ଯେ ତିନିଟି ଚାରିଚକିଆ ଗାଡ଼ି ଏବଂ ଦୁଇଟି ବାଇକ୍ ଜବତ ସହିତ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ରାଜଧାନୀରୁ ପ୍ରାୟ 10,000 ଲିଟର ଦେଶୀ ମଦ ଜବତ ହୋଇଛି। ମିନେରାଲ ୱାଟର ବୋତଲ ଭିତରେ ଦେଶୀ ମଦ ଥିବା ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଦେଶୀ ମଦ ଜବତ ହୋଇଥିବା ସୂଚନା ରହୁଛି। ଜବତ ମଦର ମୂଲ୍ୟ ପ୍ରାୟ 19 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି ଏବଂ ଭୁବନେଶ୍ୱର ଅବକାରୀ ପୋଲିସ ଏହାକୁ ଜବତ କରିଛି। ତିନୋଟି ଚାରିଚକିଆ ଗାଡ଼ି ସମେତ ଦୁଇଟି ବାଇକ୍ ଜବତ ସହିତ ଚାରି ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ଅବକାରୀ ବିଭାଗ ଜବତ କରିଛି ଦେଶୀ ମଦ, ତା ପୁଣି ମିନେରାଲ ୱାଟର ବୋତଲ ଭିତରେ ରହିଥିଲା। ଆଉ କ'ଣ ତଥ୍ୟ ଏ ସମ୍ପର୍କରେ ମିଳିପାରୁଛି?
ବିଜୟଲକ୍ଷ୍ମୀ, ମୁଁ ସେଇ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ ଯୋଉ ଜାଗା ଆପଣ ଦେଖୁଛନ୍ତି, ୟାକୁ ଦେଖିଲେ ହୁଏତ ଆପଣ ଭାବୁଥାଇ ପାରନ୍ତି ଇଏ କୌଣସି ମିନେରାଲ ୱାଟରର ବୋଧହୁଏ ପ୍ଲାଣ୍ଟ, କିନ୍ତୁ ପ୍ରକୃତ କଥା ହେଉଛି ମିନେରାଲ ୱାଟର ନାଁରେ ଏଇ ଯୋଉ ବୋତଲ ଗୁଡ଼ିକ ରହିଛି ବା ଏଇ ଯୋଉ ଛୋଟ ଛୋଟ ପ୍ୟାକ୍ ଗୁଡ଼ିକ ରହିଛି, ଠିକ୍ ଏଇ ବୋତଲରେ ଠିକ୍ ଯୋଉ ଯଦି ଦେଖିବେ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗଠାରେ ଗୋଟେ ବଟଲିଂ ପ୍ଲାଣ୍ଟ ନାଁରେ ଏଭଳି ଦେଶୀ ମଦ କାରବାର ହେଉଥିଲା ଏବଂ କାରବାର ହେଉଥିବା ସମୟରେ ପାଖାପାଖି 10,000 ଲିଟର ଦେଶୀ ମଦକୁ ଜବତ କରିବା ସହିତ 4 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ କାବୁ କରିଛି ଭୁବନେଶ୍ୱର ଅବକାରୀ ଥାନା। ଏବଂ ବଡ଼ କଥା ହେଉଛି କେବଳ ସେତିକି ନୁହେଁ, ପୂର୍ବ ଦିନମାନଙ୍କରେ ଦେଖାଯାଇଥିଲା ଯେ କୋଲ୍ଡ ଡ୍ରିଙ୍କସ୍ ବୋତଲ ଭିତରେ ନିଶା କାରବାର ହେଉଥିଲା ଏବଂ ବର୍ତ୍ତମାନ ଏ ମିନେରାଲ ୱାଟର ଭିତରେ ଦେଶୀ ମଦର କାରବାର ହେଉଛି। କିନ୍ତୁ ଏ କାରବାର କିଭଳି ହେଉଥିଲା, କେବେଠାରୁ ହେଉଥିଲା, ଡିଏସ୍ପି ନିଜେ ରହିଛନ୍ତି ରାଜଶେଖର ସ୍ୱାଇଁ, ଆମେ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଇଏ କେବେଠାରୁ ସାର୍ ଚାଲିଥିଲା ଏବଂ ଏତେ ବଡ଼ ଗୋଟେ ଗ୍ରୁପ ଯେତେବେଳେ ଭୁବନେଶ୍ୱରରେ ଚଲାଇଥିଲା, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଥାନା ଚଢ଼ାଉ କରିଥିଲା, କ'ଣ ସାର୍ ଆଉଟପୁଟ୍ ମିଳିଛି ତାଙ୍କଠାରୁ?
ଆମେ ପାଖାପାଖି ପ୍ରାୟ ଗୋଟେ ବର୍ଷ ହେଇଯିବ ବିଭିନ୍ନ ସ୍ଥାନରେ ଆମେ ରେଡ୍ ସମୟରେ ଦେଖିଛୁ ପାଣି ବୋଟଲ, ଯେଉଁ ଛୋଟ ମିନି ବୋଟଲରେ ଏମିତି ଦେଶୀ ମଦ ପ୍ୟାକ୍ ହେଇକି ଆସୁଥିବାର ଆମେ ସିଜ୍ ବି କରିଛୁ ବହୁତ ବାର। କିନ୍ତୁ ଗତକାଲି ରାତିରେ ଗୋଟେ ସନ୍ଧ୍ୟାବେଳେ ଆମକୁ ଗୋଟେ ଖବର ଥିଲା ଯେ ଦାରୁଠେଙ୍ଗ ଯେଉଁଟା ଚନ୍ଦକା ବାରଙ୍ଗ ରୋଡ଼ର ଦାରୁଠେଙ୍ଗ ଗାଁର ଅପର ପାର୍ଶ୍ୱରେ ସେଠୁ ଏକ ନିଛାଟିଆ ସ୍ଥାନ ଥିଲା। ସେ ନିଛାଟିଆ ସ୍ଥାନ ଭିତରେ ପ୍ରାୟ ମେନ୍ ରୋଡ଼ରୁ 300-400 ମିଟର ପରେ ଗୋଟେ ବଡ଼ ବାଉଣ୍ଡରୀ ଘେରା ହେଇଥିବା ଜାଗାରେ ତା ଭିତରେ ଗୋଟେ ଦୁଇ ବଖରା ଘର ଥିଲା। ସେ ଘରକୁ ଆମେ ଯେତେବେଳେ ଚଢ଼ଉ କରିବାକୁ ଗଲୁ, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଖବର ମୁତାବକ ସେଠି ଯାଇକି ପହଞ୍ଚିବା ସମୟରେ ସେଠି ଦୁଇଟି ଗାଡ଼ି ସେ ଆମକୁ ଦେଖି ହଠାତ୍ କରିକି ପଳାୟନ କଲା। ଦୁଇଟି ଗାଡ଼ିରେ ମଦ ଲୋଡ଼ ଥିଲା, ଗୋଟେ ୱାଗନର ଗାଡ଼ି, ଗୋଟେ ସ୍କର୍ପିଓ ଗାଡ଼ି, ତାପରେ ଆଉ ଗୋଟେ ଟୁ ହ୍ୱିଲର ମଧ୍ୟ ତା ସହିତ ବି ପଳାଉଥିଲା। ତାକୁ ଆମେ ଦୁଇ ଜଣ ଅଫିସର, ଇନ୍ସପେକ୍ଟର ରେଞ୍ଜ 1 ଅଫିସର ଏବଂ ଭୁବନେଶ୍ୱର ଏକ୍ସାଇଜ୍ ଷ୍ଟେସନ 1 ସବ୍ ଇନ୍ସପେକ୍ଟର, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଲି ଯେ ସେ ଗାଡ଼ିକୁ ଚେଜ୍ କରିବା ପାଇଁ ଏବଂ ସେମାନେ ସେ ଗାଡ଼ି ଦୁଇଟିକୁ ଚେଜ୍ କରିକି ତାକୁ ଧରିବାରେ ସଫଳ ହୋଇଥିଲେ। ବାକି ଯେଉଁ ଷ୍ଟେସନ 3ର ଆମର ଅଫିସର ଅଛନ୍ତି, ତାଙ୍କ ସହିତ ମୁଁ ନିଜେ ସେ ସ୍ଥାନକୁ ଘେରାଉ କରି ଚଢ଼ଉ କରିବାରେ ସେଠି ଜଣେ ଆସାମୀକୁ ଆମେ ଗିରଫ କରିଥିଲୁ। ସେଠୁ ପୁରା ସମୁଦାୟ ରେଡ଼୍ରେ ଆମେ 9000 ଲିଟର ମଦ ଜବତ କରିଛୁ। 4 ଜଣ ବ୍ୟକ୍ତିଙ୍କୁ ଆମେ ଆରେଷ୍ଟ କରିଛୁ। ଜଣେ ସେଠାରୁ ଘଟଣାସ୍ଥଳରୁ, ଯେହେତୁ ଅନ୍ଧାର ଟିକେ ଭୋରୁ ଭୋରୁ ଟାଇମ୍ ଥିଲା, ସେ ଏସ୍କେପ୍ କରିବାରେ ସକ୍ଷମ ହେଲା, ପଳେଇଗଲା। ବର୍ତ୍ତମାନ କେସ୍ ତଦନ୍ତରେ ଅଛି। ବର୍ତ୍ତମାନ ଆମେ ଯେଉଁ ଗାଡ଼ି ତିନୋଟି ଜବତ କରିଛୁ, ଆପଣ ଦେଖୁଥିବେ ଗୋଟେ ଗାଡ଼ିରେ ପୁରା ବ୍ୟାରେଲ୍ ଫୁଲ୍ ହେଇଛି ଏବଂ ଅନ୍ୟ ଦୁଇଟି ଗାଡ଼ିରେ ପାଉଚ୍ ଏବଂ ବଟଲ ମଦ ଫୁଲ୍ ଥାଇ ସେଗୁଡ଼ାକ ହେଇଛି। ଏବଂ ବଟଲ ସେଇ ଜାଗାରେ ମଧ୍ୟ ସେଇ ଘର ଭିତରୁ ଗୋଟେ ମେସିନ୍ ଆମେ ଜବତ କରିଛୁ, ଯେଉଁଥିରେ କି ସେମାନେ ଗୋଟେ ପ୍ଲାଷ୍ଟିକ୍ ଛୋଟ ପାର୍ଟରୁ କେମିତି ବଟଲ ତିଆରି କରିପାରିବେ ମୋଲ୍ଡ କରିକି, ସେ ମେସିନ୍ ବି ଆମେ ଜବତ କରିଛୁ।
ସାର୍, ଏ ଚାରି ଜଣଙ୍କ ନାଁରେ କିଛି କ୍ରାଇମ୍ ପୂର୍ବରୁ ରହିଛି କି, କ୍ରାଇମ୍ ହିଷ୍ଟ୍ରି ୟାଙ୍କର?
ଏପର୍ଯ୍ୟନ୍ତ ଆମେ ସେଇଟା ବାହାର କରିନାହୁଁ। ସେ ବାହାର କଲା ପରେ ଜଣାପଡ଼ିବ ତଦନ୍ତରୁ ଏବଂ ଅନ୍ୟାନ୍ୟ ଡିଫରେଣ୍ଟ ପୋଲିସ ଷ୍ଟେସନ ଏବଂ ଅବକାରୀ ଥାନା ଏବଂ ବାହାର ଜିଲ୍ଲାରେ ଆମେ ପଚରା ଉଚରା କଲା ପରେ ଜାଣିପାରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ଜାଗାରେ ହଉଥିଲା ସେ ଲ୍ୟାଣ୍ଡ ଓନରକୁ ବର୍ତ୍ତମାନ ପଚରାଉଚରା କରାଯାଇଛି କି, କୋଉ ଜାଗାରେ ହଉଥିଲା?
ଯେଉଁ ସେଟା ଗୋଟେ ନିଛାଟିଆ ସ୍ଥାନ ଥିଲା, ଲ୍ୟାଣ୍ଡ ଓନର ଏପର୍ଯ୍ୟନ୍ତ ଆମେ ଭେରିଫାଏ କରିନାହୁଁ, ଯେହେତୁ ଆଜି ସକାଳେ ରେଡ୍ ହେଇଛି। ଆମ ପାଖରେ ଯାହା ଖବର ଥିଲା, ଏଗୁଡ଼ିକ ସବୁ ଆଠଗଡ଼ ଅଞ୍ଚଳରୁ ଆସୁଥିଲା ଏବଂ ଦାରୁଠେଙ୍ଗରେ ସେ ଗୋଟେ ଜାଗାରେ ଏଗୁଡ଼ିକ ବଟଲିଂ କରାହେଉଥିଲା। ବ୍ୟାରେଲରେ ଏବଂ ବଡ଼ ବଡ଼ ବ୍ଲାଡରରେ ସେ ମଦ ଆସେ, ଆସିଲା ପରେ ଏଠାରେ ବଟଲିଂ ଏବଂ ପାଉଚ୍ କରିକି ସେମାନେ ବିକ୍ରି କରୁଥିଲେ।
ନିହାତି ଭାବରେ ଏ ଚିତ୍ର ଆପଣ ଦେଖୁଥିବେ, ପାଖାପାଖି ଯଦି ଦେଖିବେ 19 ଲକ୍ଷ ଟଙ୍କାର ଏ ଦେଶୀ ମଦ। ଯେଉଁ ଜାଗାରେ ଆପଣ ଏ ବୋଟଲ ଗୁଡ଼ିକୁ ଦେଖିଲେ ଭଲସେ ବୁଝିପାରୁଥିବେ, କାରଣ ଗୋଟିଏ କଥା ହେଉଛି, କିଛି ଦିନ ତଳେ ଏଇଭଳି ଭାବରେ ଯେତେବେଳେ ସ୍ପ୍ରାଇଟ୍ ଥମ୍ସଅପ୍ ବୋଟଲରେ ଏଇଭଳି ଭାବରେ ଦେଶୀ ମଦ ଚାଲାଣ ହେଉଥିଲା ଏବଂ ସେ ସମୟରେ ମଧ୍ୟ ବରମୁଣ୍ଡା ଅଞ୍ଚଳର ଜଣେ ଯୁବକକୁ ଗିରଫ କରାଯାଇଥିଲା। ତାପରେ ଆଉ କିଛି ଦୃଶ୍ୟ ଯେତିକି ଡିସପ୍ଲେ ହେଇଛି ସେତିକି ନୁହେଁ, ଆପଣ ଦେଖିବେ ଏ ଯେଉଁ ୱାଗନର ଗାଡ଼ି ରହିଛି ତା ଭିତରେ ପୁଳା ପୁଳା ବ୍ୟାପକ ପରିମାଣର ଦେଶୀ ମଦ ଗୁଡ଼ିକ ଏଇ ଜାଗାରେ ରଖାଯାଇଛି ଏବଂ ଯେଉଁ ର ମ୍ୟାଟେରିଆଲ ରହିଛି ଏ ହେଉଛି ସେଇ ର ମ୍ୟାଟେରିଆଲ। ଗୋଟିଏ ପିକଅପ୍ ଯେଉଁ ଟାଟା ଗାଡ଼ି ରହିଛି ସେଥିରେ ଏ ର ମ୍ୟାଟେରିଆଲ ଗୁଡ଼ିକୁ ଜବତ ରହିଛି କରାଯାଇଛି ଏବଂ ଏ ସବୁର ଟ୍ରାନ୍ସପୋର୍ଟେସନ ପାଇଁ ଦାମୀ ଗାଡ଼ି ବା କେବଳ ୱାଗନର ନୁହେଁ, କେବଳ ଅଟୋ ନୁହେଁ, ଆପଣ ଦେଖିବେ ମହିନ୍ଦ୍ରା ସ୍କର୍ପିଓ ଭଳି ଦାମୀ ଗାଡ଼ିର ମଧ୍ୟ ବ୍ୟବହାର କରାଯାଉଥିଲା ଏବଂ ଏସବୁ ପାଉଚ୍ ଗୁଡ଼ିକୁ କିଭଳି ଅଭିନବ ଉପାୟରେ ତାକୁ ନେଇକି ବୋତଲରେ ପ୍ୟାକିଂ କରାଯାଉଥିଲା ତାର ଦୃଶ୍ୟ। ଏବଂ ଏ ହେଉଛି ସେଇ ଦେଶୀ ମଦର ଯେଉଁ ପ୍ୟାକେଟ୍ ଗୁଡ଼ିକ ରହିଛି, ଏ ସବୁକୁ ବଟଲିଂ କରାଯିବା ସହିତ ଭଲ ଭାବରେ ଏଗୁଡ଼ିକୁ ପ୍ୟାକିଂ କରାଯାଉଥିଲା, ବଜାରକୁ ଛଡ଼ାଯାଉଥିଲା। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଟେମ୍ପରେଚର ଯେତେବେଳେ 45 ଡିଗ୍ରୀରୁ ଅଧିକ ଭୁବନେଶ୍ୱରରେ ରହୁଛି, ସାଧାରଣ ଲୋକଙ୍କୁ ଟିକିଏ ଥଣ୍ଡା ଦେବା ଲାଗି ବା ନିଶାଡ଼ିଙ୍କୁ କିଭଳି ଭାବରେ ଏ ନିଶା ବେପାରରେ ଲିପ୍ତ କରାଯିବ, ତାଙ୍କୁ ଏଗୁଡ଼ିକୁ କିଭଳି ସପ୍ଲାଏ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଇଥିଲା। ମୁଁ ପୁଣି ଥରେ ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବା।
ନିଶ୍ଚିତ ଭାବରେ ମାନସ, ଇଏ ନୂଆ ନୂଆ ତରିକାରେ ଦେଶୀ ମଦକୁ ସେମାନେ ବିକ୍ରି କରୁଛନ୍ତି, କାରବାର ମଧ୍ୟ କରୁଛନ୍ତି ଏବଂ ଅବକାରୀ ବିଭାଗ ଆଗରେ ମଧ୍ୟ ସବୁ ସମୟରେ ଗୋଟେ ଗୋଟେ ଚ୍ୟାଲେଞ୍ଜ ରହୁଛି। କିନ୍ତୁ ଅବକାରୀ ବିଭାଗ ବହୁତ ସତର୍କତାର ସହିତ ଏ ଖବର ପାଇବା ପରେ ଚଢ଼ଉ କରିଛନ୍ତି ଆଉ ଏତେ ମାତ୍ରାରେ ସେମାନେ ଦେଶୀ ମଦକୁ ଜବତ କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।